ଗାଇସ୍, ଆମେ ବର୍ତ୍ତମାନ ଏବେ ବାହାରୁଛୁ କୁଆଡ଼େ ନା ପାଣିଗଣ୍ଡା। ମାମୁଁ ଘର ଦୋକାନରୁ ଆସିକି ଚୋରି ହେଇଗଲା ଆଜି, ହେଲା ମାମୁ ଦୋକାନରୁ ଚୋରି। ଆଈ ଦେଉଥିଲେ ଏଇଟା ପିନ୍ଧିବାକୁ, ଏଇଟା ଗୋଟେ ଛପରି ଭଳିଆ ଦେଖାଯିବ, ସେଇଥିପାଇଁ ମୁଁ ନେଲିନି ଏଇଟା। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar Vlogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ସକାଳ 9ଟା ପାଖାପାଖି ହେଲାଣି। ତ ଆମେ ଆସିକି ଏବେ ଛାତ ଉପରେ। ତ ଏଠି ବିଭୁ ଏପଟେ କ'ଣ ନଙ୍ଗଳା ହେଇକି ବୁଲୁଛି, ମାନେ ଛାତ ଉପରେ ଆସିକି ବୁଲୁଛୁ। ଖରା ମାନେ ପୁରା ଟାଣ ଖରା ଏକା, ଗାମୁଛାଟା ସେଇଥିପାଇଁ ପକେଇ ଦେଇଛି ଖୋଲିକି ଆଉ ହେଲା କି।
ପିଲା ତମ ଟିକେ କହିଲ ମତେ।
ଦେଖ ଦେଖ ଦେଖ, ହିଷ୍ଟ୍ରି ସକାଳଟାରୁ ଗପୁଛି, ସକାଳଟାରୁ ସେ ରାମାୟଣ ପଢ଼ିଲା ଭଳିଆ ପଢ଼ୁଛି, ଇଏ ଖାଲି ଶୁଣୁଛି।
କଣ କହିବି ତମକୁ?
ମୁଁ ଆଜି ଭାଗବତ ବହି ବୋଧେ। ଆଉ ଗାଇସ୍, ଏପଟେ ଖାଇକି କ'ଣ କିରେ, ଖାଇସାରିଲୁଣି କ'ଣ? ମୁଁ ଖାଇନି ଏପର୍ଯ୍ୟନ୍ତ, ସେ ସବୁ ଖାଇଦେଲାଣି।
ମାସ ମାସ ଦଶ ଯାଉଛି ନାଇଁ, ଯୋଉ ଭିଡ଼ିଓ ବନାଇ କଣ ଖାଉଛି।
ବ୍ରହ୍ମପୁର ଫେମସ୍ କ'ଣ?
ପୁରୀ ଉପମା।
ପୁରୀ ଉପମା।
ମୋର ଖାଇବାର ତ ଜଣା ନାହିଁ।
ହଁ, ତତେ ଖାଇବା ଜଣା ଅଛି?
ନାଇଁ।
ହଁ, ଶିଖେଇ ଦେଲୁନୁ, ହସୁଛୁ କଣ କିରେ? ତ ଗାଇସ୍, ବର୍ତ୍ତମାନ ମୁଁ ଆସିଲି ଏଠି ଖାଇଦେଇକି, ଆଉ ବ୍ରହ୍ମପୁରର ଫେମସ୍ ଖାଇବା ଖାଇସାରିକି ଆସିକି ଶୋଇଛୁ। ତାପରେ ଏବେ ଯିବୁ ଗାଧେଇବାକୁ। ଆରେ ବିଭୁ, କୁଆଡ଼େ ଲାଗିରେ?
ଯାଇଛି ମାର୍କେଟ।
ମାର୍କେଟ।
ଏ କଭର ଲଗେଇବାକୁ ପଡୁଛି ନା ଏଇଠି?
କୋଉଟା?
ଏଇଟା ନାଇଁ, ତାହେଲେ ଆଉ ଫିଟିଂ।
ନାଇଁ, କଭର ଲଗେଇବ ନା।
ମୁଁ ବି ଏଇଟା କିଣିଛି, ତୁ ଯୋଉ ବ୍ରାଣ୍ଡ କିଣିଛୁ ମୁଁ ସେଇଟା। ଏଇଟା ମୋର କେମିତି ଲଗଇନ୍ ହେଲାନି ଆଉ।
ଲଗଇନ୍ ହଉନି?
ମୋ ବ୍ଲୁଟୁଥଟା ଲଗଇନ୍ ହେଲାନି ଆଉ। ଆଉ କାହା ମୋବାଇଲ ହେଲେ ଲଗଇନ୍ ହେଉଛି, ମୋ ମୋବାଇଲ ଲଗଇନ୍ ହଉନି।
କାହିଁ ଦଉନୁ, କରିଦେବି।
ଆଣିନି, ଗୋଟେ ପିଲାକୁ ଦେଇଦେଇଛି, ତା ମୋବାଇଲ ଲଗଇନ୍ ହେଉଛି ତ ସେଥିପାଇଁ ତାକୁ ନେ ଲଗଉଥା ବୋଲିକି ଦେଇଦେଇ ପଳେଇଲି।
ମତେ ଦବ, ମୁଁ କରିଦେବି। ଗାଇସ୍, ଆମେ ବର୍ତ୍ତମାନ ଏବେ ବାହାରୁଛୁ କୁଆଡ଼େ ନା ପାଣିଗଣ୍ଡା। ତ ବର୍ତ୍ତମାନ ଏବେ ବାହାରିକି ଆସିଲୁ ହେରି। ତ ବାହାରିକି ଆସିକି ଏବେ ବାହାରୁଛୁ କୁଆଡ଼େ ନା ପାଣିଗଣ୍ଡା। ପାଣିଗଣ୍ଡା କ'ଣ ପାଇଁ ଯାଉଛୁ କିରେ ବିଭୁ?
ଯାତ୍ରା।
ଯାତ୍ରା? ପାଣିଗଣ୍ଡାରେ କ'ଣ ଯାତ୍ରା ହେଉଛି?
ନାଇଁ, ଗୋରା ଦଉଛି ରେ।
ଗୋରା ଦଉଛି, ଖରା ପଡୁଛି ନା, ଗୋରା ଦିଶିବୁ ତୁ ଆଉ। ଏ ବିଭୁ, ତୁ କ'ଣ ଗାଡ଼ି ଚଲାଉଥିଲୁ ବା, ପଳେଇ ଆଇଲୁ କ'ଣ?
ହଁ, ଚଲେଇବି। ମୁଁ ଚାର୍ଜ ବସାଇ ଚାର୍ଜ ବସେଇ
ଆଁ, ଚାର୍ଜ ବସେଇକି ଚଲେଇବୁ ନା କ'ଣ? ଚାର୍ଜ ତୋ ଏଇଟା ତ ଫୋନ୍ ଚାର୍ଜ ବସିଲା, ତୁ ଚଲେଇବୁ କେତେବେଳେ?
ଚଲେଇବି ପୁରା।
ଚଲେଇବୁ ନା କ'ଣ? ସତରେ ନା କ'ଣ? ଶିଖିଛୁ?
ଗାଡ଼ି ଚଲେଇ ଜାଣୁନୁ ନା କଥା।
ଏ ତାହେଲେ ବିଭୁ ଶିଖିଛି ରେ, ଶିଖିଛି ଶିଖିଛି ଶିଖିଛି। ଅଜା ହାଙ୍ଗା ସେପଟେ ଆସୁଛନ୍ତି। ତ ଆମେ ଫାଷ୍ଟ ଆସିକି ପହଞ୍ଚିଗଲୁ। ଆଉ ଇଏ ଆମର ଚିଆଁ ଭାଇ, ହାଏ କରିଦିଅ। ଏ ଆଙ୍କୁ ତ କେବେ ଦେଖିନଥିବ।
ଗୋରା।
ଆରେ ତମ ଗାଁରେ କ'ଣ ହେଉଛି ମୁଁ ଜାଣିନି ତ।
ନାଚ ନାଚ।
ନାଚ ହେଉଛି ନା?
ଦୋଳ ପୂର୍ଣ୍ଣିମା।
ଦୋଳ ପୂର୍ଣ୍ଣିମା ନାଚ ନା? ତାପରେ ଏଠୁ ସରିଲା ପରେ ମୁଁ ଯିବି ମୋ ମାମୁଁ ଘରକୁ। ଆଉ ତ ଗାଇଜ୍, ମାନେ ବର୍ତ୍ତମାନ ଆମେ ଏତେ ଭୋକିଲା ହେଇଯାଇଥିଲୁ ଯେ ଚାଉମିନ 2 ପ୍ଲେଟ୍, ଇଆଡ଼ୁ ପକୋଡ଼ା ନେଇକି ପଳେଇ ଆସିଲୁ। ଆରେ ବିଭୁ ଡାକିଲୁନି ତ? ଆରେ ବିଭୁ ଡାକିଲୁନି ତ?
ସେ ଗଲା ସେଇଠି ଖାଇବା ପାଇଁ।
ସେ ପର୍ସନାଲି ଖାଇବ ଯାଇକି।
ଗଲା। ପର୍ସନାଲି ଖାଇବ କାହିଁକି?
ବିୟର ସହିତ ଚାଖଣା।
ତିନିଟା ପିଲା ଯାଇ।
ଆଉ ଇଏ ହେଉଛି ଆମର ପାୟଲ ବ୍ଲଗ, ସବସ୍କ୍ରାଇବ୍ କରିଦେବ ଟିକେ।
ଧନ୍ୟବାଦ।
ଆଉ
ବୋପା।
ଭୋକ ଲାଗିଲାଣି, ଖାଇନି କିଛି ନାହିଁ, ଭୋକ ଲାଗୁଛି।
ଗାଇସ୍, ବର୍ତ୍ତମାନ ଆସିକି ମୋ ମାମୁଙ୍କ ଦୋକାନରେ। ଦେଖ କୋଉ ଭଳିଆ, ମାମୁଁ ନାହାନ୍ତି ବୋଲି ଦୋକାନ ପୁରା ବନ୍ଦ ହେଇକି ଅଛି। ଆଉ ସେପଟେ ତ ଘର। ଆଉ ବିଭୁ, ମୋ ପାଇଁ ଗୋଟେ ପ୍ୟାଣ୍ଟ ଆଉ ଗୋଟେ ଗଞ୍ଜି ସାର୍ଟ ଦେ।
ହଁ। ନେବା।
ହାଁ?
ନେବା।
ଚାଲୁନ ତ ଗାଇସ୍, ପ୍ୟାଣ୍ଟ ସାର୍ଟ ଗୋଟେ ନବା, ପିନ୍ଧିବା, ଯାତ୍ରା ନା, ପିନ୍ଧିବାକୁ ପଡ଼ିବ। ବିଭୁ ଚଢ଼ିଲାଣି, ଖୋଜିକି ଦବ।
କୋଉଟା ଦେବି?
ଆଉ ଖୋଜିକି ଦଉନୁ ଗୋଟେ ସାର୍ଟ, ଗୋଟେ ପ୍ୟାଣ୍ଟ। ଆଉ ଗୋଟେ ଆଈ ଦଉଥିଲେ ଏଇଟା ପିନ୍ଧିବାକୁ, ଏଇଟା ଗୋଟେ ଛପରି ଭଳିଆ ଦେଖାଯିବ, ସେଇଥିପାଇଁ ମୁଁ ନେଲିନି ଏଇଟା। ଏଇଟା କିନ୍ତୁ ଫିଟିଂ ହେଇଥାନ୍ତା ଭଲ। ବାହାର କରେ, ଏ ପରେ ଗପିବୁ, ବାହାର କରୁନ। ଖାଲି ତ ଗପିଲା ଆଉ। ଆରେ ଗପିବୁ ପରେ, ବାହାର କରେ।
ହଁ। ଏଇଟା ଦେଖ ଦେ।
ଏଇଟା ନା, ଏଇଟା ଡବଲ ହବ ପ୍ୟାଣ୍ଟଟା। ସ୍କ୍ରାଚ୍ ବାଲା ନାହିଁ କିରେ? ହେଁ?
ହୁଁ।
ସ୍କ୍ରାଚ୍ ବାଲା ନାହିଁ କି? ଆରେ ଏଇଟା କେତେ ସାଇଜ୍ ଅଣ୍ଟା ଦେଖି? 32। ସ୍କ୍ରାଚ୍ ବାଲା ନାହିଁ କି?
ଏଇଟା ଦଉନୁ। ସେଇଟା ଦେଖୁନୁ।
ସ୍କ୍ରାଚ୍ ବାଲା ନାହିଁ କି? ଏ ଏଇଟା ଛପରି ଷ୍ଟାଇଲଟା ରେ, ଏଟା ଭଲଟା ଦେ।
ଲାଗୁନି।
ଏ ସେ ଯେଉଁ ଡବାରେ ହେରା କ'ଣ ରେ? ଆରେ ହେଁ, ଆରେ ହଁ, ଏଇଟା ବି ତ ଭଲ ଲାଗୁଛି।
ଏଇଟା ଦେଖୁନୁ। ଏଇଟା।
ସ୍କ୍ରାଚ୍ ବି ଅଛି। ଆଉ ହଁ, 96, 28 ସାଇଜ୍ ଏଇଟା ହବ ବୋଧେ। ଏଇ ସାର୍ଟଟା ବି ବାହାର କରିକି ଥୋଇଛୁ କିରେ?
ସେଇଟା ତୋ ପାଇଁ କାଟା ହେଇଛି, ଦେଖେ।
ଏଇଟା ଭଲ ଲାଗୁଛି। ହଁ, ଏଇଟା ବି ନଙ୍ଗା ଲାଗୁଛି। ଆଉ ଦୁଇଟା ଚୋରି କରିକି ନେଇଯାଉଛି ଆଜି ମାମୁଁ ଦୋକାନରୁ। ହେଁ, ନାଇଁ, ଗରମ ହେଉଛି କେତେ ଜୋରେ କିରେ, ଝାଳ ବାହାରି ପଡ଼ିଲାଣି ଦେହରୁ। ହେବୁ।
ହୁଁ।
ଏଇଟା ଭଲ ଲାଗେ ନା?
ହୁଁ, ବଢ଼ିଆ ଲାଗେ। କାଇଁ ଟ୍ରାଏ କରନ୍ତୁ।
ହେଁ?
ଟ୍ରାଏ କରନ୍ତୁ। ସାର୍ଟଟା।
ଟ୍ରାଏ କରିବି କି?
ହଁ।
ଟ୍ରାଏ ନ କଲେ ହବନି କି?
ହଁ, ଭଲ ଲାଗିବ ଦେଖେ।
ଏଇଟା ଟ୍ରାଏ କ'ଣ କରିବି, ହବ ତ ଆଉ। ଏଇଟା ସାର୍ଟଟା ପିନ୍ଧିବି ଯେ କାଲି ପିନ୍ଧିବି, ଦେଖିବ ଆଉ କାଲି କି ପରଦିନ ପିନ୍ଧିବି। ଆଉ ସ୍କ୍ରାଚ୍ ଏତିକି ଅଛି, ଭଲ ଦେଖାଯାଉଛି। ଏଇଟା ବି ଆଙ୍କେଲ୍ ଫିଟ୍ ରହିବ, ପୁରା ଟାଇଟ୍ ଫିଟିଂ ହେଇକି ରହିବ। ଏଇଟା ଆଉ ଏଇଟା, ଏଇ ଦୁଇଟା ଭଲ ଲାଗୁଛି। ଆଉ ଏଇଟା ବେଶୀ ଯାତ୍ରା ହେଇଯାଉଛି, ଛପରି ଭଳିଆ ଦେଖାଯିବ। ଛପରି ଆମେ ଲାଗିବ ଛପରି। ସେ ତ ଯାହା ଚୁଟି ତ କାଟିକି ଆଉଛି ଆଉଛି, ଇଏ ଆକୁ ଦେଖିକି ଆହୁରି ଛପରି ଲାଗିବ, ବୁଝିଲ କି? ତ ଏଇଟା କ୍ୟାନସେଲ୍। ଏଇଟା ଦେଖ କ'ଣ ଲେଖା ହେଇଛି। ଏଇଟା ଯଦି ଲେଖା ନଥାନ୍ତା, ଏ ପକେଟ୍ ବି ନଥାନ୍ତା, ତାହେଲେ ମୁଁ ନେଇଯାଇଥାନ୍ତି। ଏଇଟା ଭଲ ଲାଗୁଛି ଯେ, କିନ୍ତୁ ଅଧିକ ଇଏ ହେଇଯିବ ବୋଧେ। ଦେଖି, ଏଇଟା ଦେଖ, ଏଇଟା ଦେଖ, ଇଞ୍ଚେ ଇଞ୍ଚେ ବଡ଼ ରହୁଛି, ମାନେ ଢିଲା ହେବ ଏଇଟା। ଏଇଟା ଠିକ୍ ହେବ। ଏ ସାର୍ଟଟା ବି, ସାର୍ଟଟା ମୁଁ ଆଗୁଆ ବାଛି ଦେଇଥିଲି, କିନ୍ତୁ ଆପଣମାନଙ୍କୁ ଦେଖେଇ ନଥିଲି। ସାର୍ଟଟା ଆଗୁଆ ବାଛି ଦେଇଥିଲି, ପ୍ୟାଣ୍ଟଟା ଏଇନେ ସାଙ୍ଗେ ସାଙ୍ଗେ ଦେଖିଲି। ଆଉ ଏଇଟା ଭଲ ଲାଗୁଛି। ଦେଖ, ଭଲ ଲାଗୁଛି କି ନାହିଁ କମେଣ୍ଟରେ କହିବ। ସାର୍ଟଟା ବି ଭଲ ଲାଗୁଛି କି ନାହିଁ କମେଣ୍ଟରେ କହିବ। ହେଲା, ମାମୁଁ ଘର ଦୋକାନରୁ ଆସିକି ଚୋରି ହେଇଗଲା ଆଜି। ହେଲା, ମାମୁଁ ଦୋକାନରୁ ଚୋରି। ମୁଁ ମୋର ଥୋଇଦେଲି। ତ ମାମୁଁ ଦୋକାନ ଦେଖ, ମାମୁଁ ନାହାନ୍ତି ବୋଲି ଜିନିଷ ବି ନାହିଁ, ନହେଲେ ନାହିଁ ପୁରା ଫୁଲ୍ ହେଇକି ରହେ, ପୁରା ସବୁ ଜିନିଷ ଫୁଲ୍ ହେଇକି ଥାଏ। ମାମୁଁ ନାହାନ୍ତି ବୋଲି ପୁରା ଦୋକାନ ଫାଙ୍କା। ଆଉ ଏଇପଟ ଡିଜାଇନଟା ଦେଖ, ପୁରା ଖତରନାକ ଲାଗୁଛି ମୋତେ ଏଇ ଡିଜାଇନଟା। ପୁରା ଏଇ ପଛପଟଟା ବଢ଼ିଆ ଲାଗୁଛି, ଏଇ ଡିଜାଇନଟା ଭଲ ଲାଗୁଛି। ଆଉ ଏଇଠି ତ ଅଛନ୍ତି ଆମ ଭୋଳା ବାବା, ଆଉ ଏଇଠି ଅଛନ୍ତି ପେଟୁ ବାବା, ଏପଟେ ଗଣେଶ। ତ ଏଇ ଡିଜାଇନଟା ମୋତେ ସବୁଠୁ ଖାସ୍ ଲାଗିଲା। ଆଉ ଏପଟେ ତ ଲାଗିଛି ଆଉ ମିରର। ଏଇପଟେ ଆଉ ଗୋଟେ ଜିନିଷ ବି ଥୁଆ ହେଇଛି, ମୁଁ ଦେଖିନଥିଲି। ଏଇଠି ଦେଖ ଲେଖା ହେଇଛି, ଏଥିରେ କ'ଣ ପଶିକି ଅଛି କିରେ? ବିଶ୍ୱାଳ ଡ୍ରେସେସ୍। ଏଇଠି ମୋବାଇଲ ନମ୍ବର, ମାମୁଁଙ୍କର କଣ୍ଟାକ୍ଟ ନମ୍ବର। ଆଉ ଏବେ ଲଗେଇଲେ କିଛି କାମ ଲାଭ ନାହିଁ, କାରଣ ଦୋକାନ ବନ୍ଦ ଅଛି, ଜିନିଷ ତ ପାଇବନି। ଆଉ ତ ଗାଇଜ୍, ବର୍ତ୍ତମାନ ସରିଗଲା ମୋର ଡ୍ରେସ୍ ଫ୍ରେସ୍ ବଛା ବଛି ସବୁ କାମ ସରିଗଲା। ବର୍ତ୍ତମାନ ଆମେ ବସି ପଡ଼ିଲୁ। ବିଭୁ କହୁଛି କି ଆଜି ଦିନ ପାଇଁ ମାଲିକ ତୁ, ଆଉ କ'ଣ ସବୁଦିନ ଯାକ ମୁଁ ମାଲିକ ନୁହଁ କି?
ନାଇଁ, ତୁ ମାଲିକ ଏକା।
ହେଲା, ତ ଆଜି ପାଇଁ ଭିଡ଼ିଓ ଏତିକି। ତ ଭିଡ଼ିଓଟାକୁ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା କରିବା କଥା କରିଦେବ। କାଲି ଦେଖାବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଆଉ କାଲି ପୁରା ଖତରନାକ ବ୍ଲଗ୍ ଆସିବ, ତମମାନେ ଦେଖିବା ପାଇଁ ରେଡ଼ି ହେଇକି ଥାଅ। କାଲି ଆଉ ଗୋଟେ ଖତରନାକ ବ୍ଲଗ୍ ଆସିବ, ସେଇଟା ତମେ କାଲି 7:30 ବେଳକୁ ଜାଣିପାରିବ, କାଲି ଦେଖିବ।
ଏଇଟା ଲାଗିବ।
ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you, Jay Shriram.